ଜୟ ଶ୍ରୀରାମ ଭାଇମାନେ, ମୋର କେଉଁଝରିଆ ଆକାଶ ବ୍ଲଗକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ମା ତାଙ୍କର ପୂଜାରେ ଲାଗି ପଡ଼ିଛନ୍ତି ଆଉ ମାଙ୍କର ପୂଜା ସରିଲେ ମା ତାଙ୍କ ଡ୍ୟୁଟିରେ ବାହାରି ଯିବେ। ଆଉ ମୁଁ ତ ଘରେ ନଥିଲି, ମୁଁ ଆମ ପିଇସି ଘରକୁ ଯାଇଥିଲି। ଆଉ ବାପା ଆଉ ମା ସ୍କୁଲରୁ ରେଜଲ୍ଟ ଆଣି ସାରିଛନ୍ତି। ଆଉ ରେଜଲ୍ଟରେ କେତେ ମାର୍କ ଅଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବି। ଆଉ ଏବେ ମା ତାଙ୍କ ଡ୍ୟୁଟିରୁ ଆସିଗଲେଣି। ଆଉ ଏବେ ସମୟ 1, 1:30 ହୋଇଗଲାଣି। ଆଉ ଏବେ ମା ଶାଗ ବାଛୁଛନ୍ତି। ଲାଗୁଛି ଆଜି ମାଙ୍କର ଟିକେ ମୁଡ୍ଟି ଅଫ୍ ଅଛି, ସେଥିପାଇଁ ମା ମୋବାଇଲକୁ ଜମା ଦେଖୁନାହାନ୍ତି। ଏବେ ମା ଶାଗ ଭାଜୁଛନ୍ତି। ଆଉ ଆଜି ମାଙ୍କର ଟିକେ ମୁଡ୍ ଅଫ୍ ଅଛି, କାହିଁକି ନା ଆଜି ମାଙ୍କର ସକାଳେ ଗ୍ରୁପ୍ ପାଳି ଥିଲା ଆଉ ମାଙ୍କର ପଇସା ଟିକେ ସର୍ଟେଜ ଥିଲା। ଆଉ ସେଥିପାଇଁ ଅଙ୍ଗନବାଡ଼ିରୁ ମା ବାପାଙ୍କୁ କଲ୍ କରିଥିଲେ କି ପଇସା ଟିକେ ସର୍ଟେଜ ହେଉଛି। ଆଉ ବାପା କହିଲେ କି ଏବେ ମୋ ପାଖରେ ପଇସା ନାହିଁ। ସେଥିପାଇଁ ମା ଆଉ ବାପାଙ୍କର ସକାଳୁ ଟିକେ ମୋବାଇଲରେ କଳିକଜିଆ ହୋଇଯାଇଛି। ଆଉ ସେଥିପାଇଁ ମାଙ୍କର ଟିକେ ମୁଡ୍ ଅଫ୍ ହୋଇଯାଇଛି। ମା ଆମର ଏମିତିକା ମଝିରେ ମଝିରେ ତାଙ୍କ ମୁଡ୍ ସ୍ୟାଡ୍ ଥିଲେ ସେମାନେ ମୁହଁ ଫୁଲେଇକି ବସନ୍ତି ଆଉ କିଛି ସମୟ ପରେ ହସି ହସି କଥା ହୁଅନ୍ତି। ଆଉ ଭାଇମାନେ, ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ମୋର ଏକ୍ଜାମରେ କେତେ ମାର୍କ ଆସିଛି ଆଉ କେତେ ପରସେଣ୍ଟେଜ ଏଇଥର ଆସିଛି। ଆପଣମାନେ ଦେଖିପାରୁଥିବେ, ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ଏଠି ମା ଏବେ ହସୁଛନ୍ତି। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଗତ ଭିଡ଼ିଓରେ ଦେଖିଥିଲେ ମୁଁ ମୋ ପୁଅର ରେଜଲ୍ଟ ଆଣିବା ପାଇଁ ଯାଇଥିଲି। ଆଉ ଆପଣମାନେ ଦେଖିବେ ମୋ ପୁଅ କେତେ ମାର୍କ ରଖିଛି ଆଉ କେଉଁ ସେକ୍ସନରେ ଅଛି। ଆପଣମାନେ ଦେଖିବେ ତାର ରେଜଲ୍ଟ କ'ଣ ହେଇଛି, ସେ ନିଜେ କହିବ। ସେଦିନ ଯାଇଥିଲୁ ବେଳେ ସିଏ ନଥିଲା, ସିଏ କୁଣିଆ ପଳେଇଥିଲା। ମୁଁ ଯାଇକି ତାର ରେଜଲ୍ଟ ଆଣିଥିଲି ତା ବାପାଙ୍କ ସହିତ। ଆଉ ଆଜି ସିଏ ଆପଣଙ୍କ ସହିତ ସେୟାର କରିବ ସିଏ କେତେ ମାର୍କ ରଖିଛି, କ'ଣ କରିଛି। ମାର୍କ ଲିଷ୍ଟ ଦେଖାନ୍ତୁ। ପ୍ରୋଗ୍ରେସ କାର୍ଡ଼ ମୁଁ ନେଇକି ଆସିଥିଲି ତାଙ୍କ ସ୍କୁଲରୁ।
ଭାଇମାନେ, ମୁଁ ତ ମୋ ପିଇସି ଘରକୁ ପଳେଇଥିଲି କୁଣିଆ ଦାଦା ଓ ନାନାଙ୍କ ସହିତ। ଆଉ ବାପା ଆଉ ମା ସ୍କୁଲକୁ ଯାଇଥିଲେ ରେଜଲ୍ଟ ଲାଗି। ଆଉ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ମୋର କେତେ ମାର୍କ ଅଛି ଆଉ କେତେ ମାର୍କର ଏକ୍ଜାମ୍ ହେଇଥିଲା। ଆମର 8ଟା ସବଜେକ୍ଟ ହେଲେ ଗୋଟେ ସବଜେକ୍ଟ କମ୍ପ୍ୟୁଟର ହେଉଛି। କମ୍ପ୍ୟୁଟର ଆମ ସ୍କୁଲରେ ପଢ଼ା ହୁଏନି, ସେଥିପାଇଁ ସେଇଟା ମାର୍କରେ ପଡ଼ିନି। ସେଥିପାଇଁ 560 ମାର୍କ ଅଛି, ମାନେ ଟୋଟାଲ ମାର୍କ।
ଟୋଟାଲ ମାର୍କ 560। ଆଉ 7ଟା ସବଜେକ୍ଟର ପରୀକ୍ଷା ହେଇଥିଲା। ଗୋଟେ ସବଜେକ୍ଟ 80 ମାର୍କର ପରୀକ୍ଷା ହେଇଥିଲା। 80 ମାର୍କର ପରୀକ୍ଷା ହେଇଥିଲା ଯଦି 7ଟା ସବଜେକ୍ଟକୁ 560 ମାର୍କରୁ ସେ କେତେ ରଖିଛି ସେ ନିଜେ କହିବ। ମୁଁ ଆପଣଙ୍କୁ କହିବିନି, ସେ ନିଜେ କହିବ।
ଭାଇମାନେ, ମୋର 7 କ୍ଲାସ୍ ଆନୁଆଲ୍ ଏକ୍ଜାମରେ ଟିକେ ମାର୍କ କମିଯାଇଛି, କାହିଁକି ନା ସେତେବେଳେ ଏକ୍ଜାମ୍ ଟାଇମ୍ରେ ଆମ ଘରେ ବି ପ୍ରୋବ୍ଲେମ୍ ଥିଲା। ଆଉ ସେତେବେଳେ ତ ଆମ ଆଈଙ୍କର ବି ଦେହ ଖରାପ ଥିଲା। ସେଥିପାଇଁ ବାପା ଆଉ ମା ସକାଳୁ ଆଈଙ୍କ ପାଖକୁ ମେଡ଼ିକାଲକୁ ଯାଉଥିଲେ ଆଉ ଫେରୁ ଫେରୁ ରାତି 10ଟା 10:30 ହୋଇଯାଉଥିଲା। ଆଉ ସେଥିପାଇଁ ମୁଁ ପାଠପଢ଼ାରେ ବି ଟିକେ ଧ୍ୟାନ ଦେଉନଥିଲି। ଆଉ ଟ୍ୟୁସନ୍ ବି ଯାଉଥିଲି ଯେ, ହେଲେ ଏକ୍ଜାମ୍ ଟାଇମ୍ରେ ଟିକେ ଘର ପ୍ରୋବ୍ଲେମ୍ ହେଉଥିଲା ବୋଲି ସେଥିପାଇଁ ମୁଁ ଟ୍ୟୁସନ୍ ବି ଯାଇ ପାରୁନଥିଲି। ଆଉ ଏଇଥର ଏକ୍ଜାମ୍ରେ ଟିକେ ମାର୍କ କମିଯାଇଛି, ଏତେ ବି ଖରାପ ହୋଇନି ମାର୍କ। ଏଇଥର ଆନୁଆଲ୍ ଏକ୍ଜାମ୍ରେ ଆମର 7ଟି ସବଜେକ୍ଟ ଏକ୍ଜାମ୍ ହେଇଥିଲା ଆଉ ସବୁ ସବଜେକ୍ଟରେ 80 80 ମାର୍କର ଏକ୍ଜାମ୍ ହୋଇଥିଲା। ଆଉ 80 ମାର୍କ ହେଲେ ଟୋଟାଲ ମାର୍କ ହେଉଛି 560 ମାର୍କ। ଆଉ 560 ମାର୍କରୁ ମୋର କେତେ ମାର୍କ ଏଇଥର ଆସିଛି ମୁଁ ଆପଣଙ୍କୁ ଦେଖାଇବି। ଆପଣମାନେ ପ୍ରୋଗ୍ରେସ୍ ରିପୋର୍ଟ ଦେଖିଲେ ଆପଣମାନେ ଜାଣିପାରିବେ ମୋର ଏକ୍ଜାମ୍ରେ କେତେ ମାର୍କ ଆସିଛି। ଏବେ ମୁଁ ଆପଣମାନଙ୍କୁ ମୋ ପ୍ରୋଗ୍ରେସ୍ ରିପୋର୍ଟଟି ଦେଖାଉଛି।
ଦେଖନ୍ତୁ, ଇଏ ଇଂଲିଶ, ଇଏ ଓଡ଼ିଆ, ଇଏ ସାଂସ୍କ୍ରିଟ, ହିନ୍ଦୀ, ମ୍ୟାଥ, ସାଇନ୍ସ, ସୋସିଆଲ ସାଇନ୍ସ। ଇଏ ହେଉଛି ପ୍ରତ୍ୟେକ ମାସ ଯେଉଁ ପରୀକ୍ଷା ହୁଏ। ଇଏ ହେଉଛି ହାଫ୍ ଇୟରଲି ଏକ୍ଜାମ୍, ଇଏ ହେଉଛି ଏଇ ଯେଉଁ ଫାଇନାଲ ଏକ୍ଜାମ୍, ଇଏ ଆନୁଆଲ ଏକ୍ଜାମ୍ର।
ଏଇଟା ଆନୁଆଲ ଏକ୍ଜାମର, ଇଏ ହେଉଛି ହାଫ୍ ଇୟରଲିର। English, Odia, Sanskrit, Hindi, math, science, social science କୋଉଥିରେ କେତେ ରଖିଛି ଦେଖନ୍ତୁ। ଇଏ ହେଉଛି ଇଂଲିଶ, ଇଂରାଜୀ, ଇଏ ହେଉଛି ଓଡ଼ିଆ, Sanskrit, Hindi, math, science, social science, total 392। ଦର୍ଶକ ବନ୍ଧୁ, ଆପଣ ଆମର ବି ଭୁଲ ଅଛି। ଆମେ କାହିଁକି ନା ତାର ପାଠରେ ଆମର ବି ଟିକେ ହେଉଛି ଅଭିଜ୍ଞତା ରହିବା ଦରକାର। ଆମେ ବି ଟିକେ ତାକୁ ହେଉଛି ବୁଝେଇବା ସୁଝେଇବା କି ପାଠରେ ଟିକେ ଧ୍ୟାନ କରେଇବା, ତାକୁ ଟିକେ ବୁଝେଇବା, ପାଠରେ କେଉଁ ପାଠଟା କ'ଣ ବୁଝିପାରୁନି। ଆମର ବି ଭୁଲ, ମୁଁ ବି ତାକୁ ଟିକେ ଦେଖିପାରିଲିନି, କାହିଁକି ନା ମୋର ବି ତ ଆପଣମାନେ ଦେଖୁଛନ୍ତି କେତେ କାମ, ତା ଭିତରେ ତାର ପାଠପଢ଼ା ବି ମୁଁ ଏତେ ଧ୍ୟାନ ଦେଇପାରିଲିନି। ତେଣୁକରି ଏଇଭଳିଆ ତାର ରେଜଲ୍ଟ ଆସିଛି। ଆଉ
ଭାଇମାନେ, ଆପଣମାନେ ତ ଦେଖିଲେ ମୋର ଏକ୍ଜାମରେ କେତେ ମାର୍କ ଅଛି। ଆଉ ଏଥର ଠିକ୍ ଠାକ୍ ବି ମାର୍କ ଆସିଛି, ଏତେ ବି ଖରାପ ମାର୍କ ନାହିଁ। ହେଲେ ଆପଣମାନେ ତ ମା ଏବେ କହିଲେ ଶୁଣିଲେ, ଆମର ସେଇ ଟାଇମ୍ରେ ଟିକେ ଅସୁବିଧା ଟିକେ ଚାଲିଥିଲା, ସେଥିପାଇଁ ପାଠପଢ଼ାରେ ଟିକେ ମୁଁ ଧ୍ୟାନ ଦେଉନଥିଲି। ଆଉ 8 କ୍ଲାସ୍ରେ ଆପଣମାନଙ୍କୁ ମୁଁ ଭଲ ମାର୍କ ଆଣିକି ଦେଖାଇବି।
ଦର୍ଶକ ବନ୍ଧୁ, ଏଇ ଆମ ପରି ପିଲାମାନେ ଦେଶର ଭବିଷ୍ୟତ। ତେଣୁକରି ସମସ୍ତ ବାପା ମାଆଙ୍କୁ ବି ଏବଂ ପିଲାମାନଙ୍କୁ ବି କହୁଛି, ମନ ଦେଇ ପାଠ ପଢ଼। ଆଉ ବାପା ମାଆଙ୍କୁ ବି କହୁଛି, ପିଲାମାନଙ୍କୁ ଟିକେ ଶିକ୍ଷା ଦିଅନ୍ତୁ। ସିଏ ସ୍କୁଲରୁ ଆସି ସାରିଲା ପରେ ସିଏ କ'ଣ ପଢ଼ିକି ଆସିଛି, କ'ଣ ନ ପଢ଼ିଛି, କେଉଁଟା ବୁଝିପାରୁଛି ନ ବୁଝିପାରୁଛି, ଏଇସବୁ ଆମେ ତାଙ୍କର ପାଠ ଦେଖିବା ନିହାତି ଆବଶ୍ୟକ। ତେଣୁକରି ମୁଁ ଏ ବର୍ଷ ଟିକେ ତାର ଦେଖିପାରିଲିନି, ତାର ବି ମାର୍କ ଏବେ କମିଯାଇଛି। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବାପା ମା ସହିତ ପିଲାମାନେ ବି ଦେଖନ୍ତୁ, ଆଗକୁ ଯାଆନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ମାର୍କ ଆଣନ୍ତୁ ଏବଂ ବାପା ମାଆଙ୍କର ବି ନାଁ ରୋଶନ କରନ୍ତୁ। ଝିଅ ହଉ କି ପୁଅ ହଉ, ସମସ୍ତେ ସମାନ। ତେଣୁକରି ସମସ୍ତେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ଭାଇମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍ ସେୟାର କରିବେ ଆଉ ଅତି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଟିକେ କରିବେ। ଏବେ ଆମେ ରହୁଛୁ, ଜୟ ଶ୍ରୀରାମ।
ରହୁଛୁ ଆଜ୍ଞା, ନମସ୍କାର।